ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ସହାୟତା। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତଥା ଗରିବ ଅସହାୟ ପ୍ରକୃତ ବନ୍ଧୁ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ। ସେହିପରି ଟ୍ରଷ୍ଟ ପକ୍ଷରୁ ଧର୍ମଶାଳା ଓ ବଡ଼ଚଣା ଅଞ୍ଚଳର କିଛି ପଞ୍ଚାୟତ ଯଥା ଧର୍ମଶାଳା ପାଖର ପଞ୍ଚାୟତ ପଖର ଗ୍ରାମର ଏକ ସହାୟତା ପରିବାରର ବୃଦ୍ଧ ମା ଓ ଦିବ୍ୟାଙ୍ଗ ପୁଅଙ୍କୁ ଭେଟି 2 ମାସର ରାସନ ସାମଗ୍ରୀ ଦେବା ସହ ଆର୍ଥିକ ସହାୟତା କରିଥିଲେ ଏବଂ ଗଡ଼ମଧୁପୁର ପଞ୍ଚାୟତର ପନ୍ତରୀ ଗ୍ରାମର ଏକ ଗରିବ ପରିବାରର 4 ବର୍ଷର ଶିଶୁ ଅଜଣା ରୋଗରେ ପୀଡ଼ିତ ଥିଲା। ତାର ଚିକିତ୍ସା ପାଇଁ ବହୁତ ଅସୁବିଧା ହେଉଥିଲା ଏବଂ ପରିବାର ଚଳିବା ପାଇଁ ଅସୁବିଧା ହେଉଥିଲା। ଖବର ପାଇ ଟ୍ରଷ୍ଟର ସଦସ୍ୟମାନେ ସେଠାରେ ପହଞ୍ଚି ତାଙ୍କୁ ଆର୍ଥିକ ସହାୟତା କରିବା ସହ 2 ମାସର ରାସନ ସାମଗ୍ରୀ ପ୍ରଦାନ କରିଥିଲେ। ତତ୍ସହିତ ବଡ଼ଚଣା ବ୍ଲକ ଅସିଆଗଡ଼ ଗ୍ରାମର ଏକ ଅସହାୟ ପରିବାରର ମୁଖିଆ ପାରାଲିସିସ୍ ରୋଗରେ ପୀଡ଼ିତ ଥିଲେ। ଫଳରେ ପରିବାରର ପ୍ରତିପୋଷଣ ପାଇଁ ବହୁତ ଅସୁବିଧା ହେଉଥିଲା। ଖବର ପାଇ ଟ୍ରଷ୍ଟର ସଦସ୍ୟମାନେ 2 ମାସର ରାସନ ସାମଗ୍ରୀ ଦେବା ସହ 2 ମାସର ରାସନ ସାମଗ୍ରୀ ପ୍ରଦାନ କରିଥିଲେ। ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଆଗାମୀ ଟିଭି। ରେଢ଼ାଖୋଲ ଜିଲ୍ଲା ଅଡ଼ାପଡ଼ା ବ୍ଲକ 55 ନମ୍ବର ଜାତୀୟ ରାଜପଥ ଗୌଡ଼ଗାଟଣୀ ଛକ ନିକଟରେ ଅଜଣା ଗାଡ଼ି ଧକ୍କାରେ ଜଣେ ବୃଦ୍ଧଙ୍କ ମୃତ୍ୟୁ ଘଟିଛି। ବୃଦ୍ଧଙ୍କ ନାମ ହେଲା ମେଘ ପ୍ରଧାନ, ବୟସ 70। ଅଡ଼ାପଡ଼ାରୁ ସୁଧାଂଶୁ ଶେଖର ସ୍ୱାଇଁଙ୍କ ରିପୋର୍ଟ, ଆଗାମୀ ଟିଭି। ଉଦ୍ୟମାନ ପକ୍ଷରୁ ବିଶ୍ୱ ମହିଳା ଦିବସ ପାଳନ। ଉଦ୍ୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆନୁକୂଲ୍ୟରେ ଆନ୍ତର୍ଜାତିକ ମହିଳା ଦିବସ ବଡ଼ଚଣାସ୍ଥିତ ମଦର ଟେରେସା ନର୍ସିଂ କଲେଜ ପରିସରରେ ନିରାଡ଼ମ୍ବର ସହକାରେ ପାଳନ ହୋଇଯାଇଛି।
ଆଜି ହେଉଛି ବିଶ୍ୱ ମହିଳା ଦିବସ ଏବଂ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଯାହାକି ଯାଜପୁରର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ତା ତରଫରୁ ମଧ୍ୟ ବିଶ୍ୱ ମହିଳା ଦିବସ ପାଳନ କରାଯାଉଛି। ଏହି ଅବସରରେ ଯେଉଁ ମଞ୍ଚାସୀନ ଅତିଥିମାନେ ଏଠି ମଞ୍ଚସ୍ଥ ହେଇଥିଲେ ଏବଂ ମହିଳା ଦିବସ ସମ୍ପର୍କିତ ବାର୍ତ୍ତା ମଧ୍ୟ ଦେଉଥିଲେ, ତେଣୁ ଆମେ ସେମାନଙ୍କଠୁ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆଜି ବିଶ୍ୱ ମହିଳା ଦିବସ ଅବସରରେ ଆପଣ କ'ଣ କହିବେ?
ଆଜି ବିଶ୍ୱ ମହିଳା ଦିବସ ଅବସରରେ ମୁଁ ସମଗ୍ର ବିଶ୍ୱରେ ଥିବା ତ୍ୟାଗ, ତପସ୍ୟା, ସ୍ନେହର ମୂର୍ତ୍ତିମନ୍ତ ଅବତାର ଯେଉଁ ନାରୀମାନଙ୍କୁ, ଯେଉଁ ମହିଳା ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ମୋର ଆଗ ପ୍ରଥମେ ମୋର ଭକ୍ତିପୂତ ପ୍ରଣାମ ବାଢ଼ୁଛି। ମହିଳା ଦିବସ ଅବସରରେ ମହିଳାମାନେ କେମିତି ସଚେତନ ହେବେ, ଶିକ୍ଷିତ ହେବେ, ତାକୁ ଆଗକୁ ନେବା ନିହାତି ଦରକାର। କାହିଁକିନା ଶିକ୍ଷିତ ହେଲେ ଜ୍ଞାନ ପାଇବେ, ଜ୍ଞାନ ପାଇଲେ ନିଜର ଅଧିକାର ବିଷୟରେ ସମସ୍ତେ ଜାଣିବେ।
ତେଣୁ ମହିଳା ତାଙ୍କର ଅଧିକାର ବିଷୟରେ ଜାଣିବା ପାଇଁ ଶିକ୍ଷିତ ହେବା ଦରକାର ଏବଂ ସଚେତନ ହେବା ଦରକାର। ମ୍ୟାଡ଼ାମ୍, ଆପଣଙ୍କର କ'ଣ ବାର୍ତ୍ତା ରହିବ?
ହଁ, ଆଜି ମାର୍ଚ୍ଚ 8 ବିଶ୍ୱ ମହିଳା ଦିବସ। ଏହି ଅବସରରେ ଆମେ ଅନେଲି ଗଢ଼ିଥିବା ସ୍ୱେଚ୍ଛାସେବୀ ସଂଗଠନ ତରଫରୁ।
ସାର୍, ଆପଣଙ୍କର କ'ଣ ବାର୍ତ୍ତା ରହିବ?
ଆଜି ତ ଆମେ ପ୍ରତ୍ୟେକ ନିଜ ଦାୟିତ୍ୱ ପ୍ରତି ସଚେତନ ହେବା ଉଚିତ, ବିଶେଷତଃ ମହିଳାମାନେ। ଯେହେତୁ ମହିଳା ଦିବସ ଆଜି, ତେଣୁ ଆମେ ଆମର ଯେଉଁ ଅଧିକାର ସାବ୍ୟସ୍ତ କରିବା ପୂର୍ବରୁ ଆମର କର୍ତ୍ତବ୍ୟବୋଧ ଏବଂ ଦାୟିତ୍ୱ ପରାୟଣତା ଠିକ୍ ଭାବେ ସମ୍ପନ୍ନ କରିବା ଉଚିତ।
ଆମେ ଆମ କର୍ତ୍ତବ୍ୟ ପ୍ରତି ସଚେତନ ରହିବା ଏବଂ ଅଧିକାର ବିଷୟରେ ଜାଣିବା। ମ୍ୟାଡ଼ାମ୍, ଆପଣଙ୍କର କ'ଣ ବାର୍ତ୍ତା ରହିବ?
ବିଶ୍ୱ ମହିଳା ଦିବସରେ ସେଇ ତ୍ୟାଗୀ ମହିଳାମାନଙ୍କୁ, ଯେଉଁମାନଙ୍କର ନିସ୍ୱାର୍ଥପର ଭାବନା ନେଇ ଭାରତବର୍ଷ ଆଜି ପୁନର୍ଗଠିତ ହେଇଛି, ତାଙ୍କୁ ନମସ୍କାର କରୁଛି ଏବଂ ସମସ୍ତ ମହିଳାମାନେ ସଚେତନ ହୁଅନ୍ତୁ ଏବଂ ନିଜର ସୁଧାର ଆଣିବା ପାଇଁ, ସମାଜକୁ ଏକ ନୂତନ ଦିଗରେ ପରିବର୍ତ୍ତନ କରିବା ପାଇଁ ସମସ୍ତେ ସଚେତନ ଏବଂ ଆଗକୁ ଚାଲିବା ପାଇଁ ସମସ୍ତେ ନିଜର ନିଜର କର୍ତ୍ତବ୍ୟକୁ ସୁଚାରୁ ରୂପେ ନିଅନ୍ତୁ।
ଆମେ ସମସ୍ତେ ଶୃଙ୍ଖଳିତ ହେବା ଏବଂ ମ୍ୟାଡ଼ାମ୍, ଆପଣଙ୍କର କ'ଣ ବାର୍ତ୍ତା ରହିବ?
ହଉ, ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତାର ବିଶ୍ୱ ମହିଳା ଦିବସ ପାଳନ କରି ଯେଉଁ ମହନୀୟତା, ନିଜର ମହନୀୟତା ପ୍ରତିପାଦନ କରିବା ସଙ୍ଗେ ସଙ୍ଗେ ମହିଳାମାନେ କିଭଳି ତାଙ୍କର ଦାୟିତ୍ୱ, କର୍ତ୍ତବ୍ୟ, ନିଷ୍ଠା ଏ ବାବଦରେ ସଚେତନ ହେବେ।
ମହିଳାମାନେ ତାଙ୍କ ଦାୟିତ୍ୱ ଏବଂ କର୍ତ୍ତବ୍ୟ ସମସ୍ତରେ ସଚେତନ ହେବେ। ମ୍ୟାଡ଼ାମ୍, ଆପଣ କ'ଣ କହିବେ?
ମହିଳାମାନେ ଶୃଙ୍ଖଳିତ ଅବସ୍ଥାରେ ପଦାକୁ ବାହାରନ୍ତୁ, ନିଜର କର୍ତ୍ତବ୍ୟ କରନ୍ତୁ।
ଯୌତୁକ ପାଇଁ ଯେ ଆଜି ସମାଜ ନାରୀ ଶବ୍ଦଟିକୁ କରିଛି ଧ୍ୱଂସ। ଯେଉଁ ନାରୀ ପାଇଁ ଦେଶ ସ୍ୱାଧୀନ, ଆଜି ହୋଇଛି ସେ ପରାଧୀନ। ଭୁଲି ଯାନ୍ତି ଏହା ରାକ୍ଷସ ଗଣ, ଯୌତୁକ ହୋଇଲା ମୁଖ୍ୟ କାରଣ।
ଉକ୍ତ ଦିବସକୁ ଆନୁଷ୍ଠାନିକ ଭାବରେ କବୟିତ୍ରୀ ତଥା ପ୍ରଧାନ ଶିକ୍ଷୟିତ୍ରୀ ଲବଙ୍ଗଲତା ପରିଡ଼ା ମଦର ଟେରେସାଙ୍କ ଫଟୋଚିତ୍ରରେ ଶ୍ରଦ୍ଧାସୁମନ ପୂର୍ବକ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶିକ୍ଷାବିତ ଡକ୍ଟର ଭାଗ୍ୟଧର ସାହୁ, ମୁଖ୍ୟ ବକ୍ତା ଜିଲ୍ଲା ମହିଳା ମିଶନ ସଂଯୋଜିକା ଦେବଯାନୀ ପ୍ରଧାନ, ସମ୍ମାନିତ ବକ୍ତା ଅଧ୍ୟାପିକା ଡକ୍ଟର ଚନ୍ଦ୍ରକଳା ବିଶ୍ୱାଳ, ସମ୍ମାନିତ ଅତିଥି ପୂର୍ବକ ଜିଲ୍ଲା ପରିଷଦ ସଭ୍ୟା ପୂଜାରାଣୀ ବଳ, କବୟିତ୍ରୀ ପ୍ରମିଳା ପ୍ରଧାନ, ଆଇନଜୀବୀ ସବିତା ମିଶ୍ର ପ୍ରମୁଖ ଯୋଗଦେଇ ପୁରୁଷ ବହୁଳ ସମାଜରେ ଆଜିର ନାରୀ ସବୁଗୁଣରେ ପରିପୂର୍ଣ୍ଣ ହୋଇ ସମ୍ପୂର୍ଣ୍ଣ ସ୍ୱୟଂସିଦ୍ଧା ସାଜିଛି ବୋଲି ମତ ବାଣ୍ଟିଥିଲେ।
ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷୟିତ୍ରୀ କାଦମ୍ବିନୀ ମିଶ୍ର, ସମାଜସେବିକା ସରୋଜିନୀ ପଣ୍ଡା, ବିକେ ଶ୍ରଦ୍ଧା ଭଉଣୀ ନାରୀ ସଶକ୍ତିକରଣ ଉପରେ ଆଲୋଚନା କରିଥିଲେ। ଏହି ଅବସରରେ ଆଦର୍ଶ ମହିଳା ଭାବରେ ସାହିତ୍ୟିକା ବ୍ରଜେଶ୍ୱରୀ ସିଂ, ପ୍ରଜାପିତା ଈଶ୍ୱରୀ ବିଶ୍ୱବିଦ୍ୟାଳୟ ବଡ଼ଚଣା ଶାଖାର ମାନସୀ ଭଉଣୀ, କାଞ୍ଚନ ବାଳା ଦାସ, ସ୍ନେହଲତା ବାରିକ, ଜ୍ୟୋତ୍ସ୍ନାରାଣୀ ପ୍ରଧାନ, ଅନ୍ନପୂର୍ଣ୍ଣା ସାହୁ, ମୋନାଲିସା ସମ୍ପୂର୍ଣ୍ଣା ରାଉତ, ଜୟଶ୍ରୀ ରାଉତ, ରୀନାରାଣୀ ପୃଷ୍ଟିଙ୍କୁ ମାନପତ୍ର, ପୁଷ୍ପଗୁଚ୍ଛ ସହ ଗୋଟିଏ ଗୋଟିଏ ଔଷଧୀୟ ଗଛ ପ୍ରଦାନ କରାଯାଇଥିଲା। ଅନୁଷ୍ଠାନର ମହିଳା ସମ୍ପାଦିକା ରଶ୍ମିତା ବେହେରା ଏଥିରେ ସଭାପତିତ୍ୱ କରିଥିବା ବେଳେ ଅନୁଷ୍ଠାନର ଯୁଗ୍ମ ସମ୍ପାଦକ ଜ୍ୟୋତ୍ସ୍ନାରାଣୀ ବେହେରା ଅତିଥି ପରିଚୟ ପ୍ରଦାନ କରିଥିଲେ। ଅନୁଷ୍ଠାନ ସମ୍ପାଦକ ଅନିଲ କୁମାର ଦାସ ସ୍ୱାଗତ ଭାଷଣ କରିଥିବା ବେଳେ ମଦର ଟେରେସା ନର୍ସିଂ କଲେଜ ଅଧ୍ୟକ୍ଷ ପୁରୁଷୋତ୍ତମ ସାହୁ, କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହାକୁ ଡକ୍ଟର କୈବଲ୍ୟ ମହାପାତ୍ର, ଚନ୍ଦନ କୁମାର ପଣ୍ଡା, ଉଲ୍ଲାସ କୁମାର ସାହୁ, ପତିତ ପାବନ ସାହୁ, କାର୍ତ୍ତିକ ଚନ୍ଦ୍ର ଜେନା ସୁଚାରୁ ରୂପେ ପରିଚାଳନା କରିଥିଲେ। ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଆଗାମୀ ଟିଭି।